ହରି ଓମ୍। ନମଃ ଚଣ୍ଡିକାୟ ନମୋ ନମଃ। ॐ या श्रीः स्वयं ସୁକୃତିନାं ଭବନେଶ ଲକ୍ଷ୍ମୀ ପାପାତ୍ମନଂ କୃତଧିୟା ହୃଦୟେଷୁ ବୁଦ୍ଧିः ଶ୍ରଦ୍ଧା ସତ୍ତାକୁଳଜନା ପ୍ରଭବସ୍ୟ ଲଜ୍ଜା तं त्वं ନତାଃ ସ୍ମ ପରିପାଳୟ ଦେବୀ ବିଶ୍ୱ। ପୀୟୂଷ ଟିଭିର ପବିତ୍ର ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ମାହାତ୍ମ୍ୟ ପୀଠକୁ ଆପଣମାନଙ୍କୁ ଏ ଦୁର୍ଗୋତ୍ସବର ଶୁଭେଚ୍ଛା ସହ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି। ହେ ଭକ୍ତଜନମାନେ, ଆପଣମାନଙ୍କୁ ବିଗତ ଅଧ୍ୟାୟରେ କହିଥିଲି ଅର୍ଗଳ କଥା, କୀଳକ କଥା। ଆଜି ଶୁଣିବା କବଚ। କବଚ କାହାକୁ କହନ୍ତି? କବଚ ପାଠ କଲେ କ'ଣ ଲାଭ ହୁଏ, ଫଳପ୍ରାପ୍ତି ହୁଏ? ମାର୍କଣ୍ଡେୟ ପଚାରିଲେ ପିତାମହ ବ୍ରହ୍ମାଙ୍କୁ, କହିଲେ, ହେ ବ୍ରହ୍ମାଜୀ, ହେ ପିତାମହ, ମୋତେ କହନ୍ତୁ, ଏ ସଂସାରରେ ଏପରି ଏକ ଗୋପନୀୟ ସାଧନା ରହିଛି, ଏପରି ଗୁପ୍ତ ସାଧନା ରହିଛି ଯେ ଆପଣ କାହାକୁ କହିନାହାନ୍ତି, ଆପଣଙ୍କ ନିକଟରେ ସେ ଗୁପ୍ତ ସାଧନା ରହିଛି। ସେ ସାଧନା କ'ଣ? ସେ ଗୋପନୀୟ କଥାର ମାହାତ୍ମ୍ୟ କ'ଣ ମୋତେ କହନ୍ତୁ। ପିତାମହ ବ୍ରହ୍ମା ସୁନ୍ଦର ଭାବରେ କହିଲେ, ହେ ମାର୍କଣ୍ଡେୟ, ତୁମେ ତ ଦୀର୍ଘଜୀବୀ, ତୁମେ ମୃତ୍ୟୁଞ୍ଜୟ, ତୁମେ ଆଜି ପର୍ଯ୍ୟନ୍ତ ଏ ସଂସାରରେ ଜୀବନ ଧରି ରହିଅଛ, ତୁମେ ହେଉଛ ଚିରଞ୍ଜୀବୀ। ହେ ମାର୍କଣ୍ଡେୟ, ଶୁଣ, ସଂସାରରେ ଯେଉଁ ଗୋପନୀୟ କଥା, ଗୁପ୍ତର କଥା, ସାଧନାର କଥା, ସେହି ଗୋପନୀୟ ସାଧନା ହେଲେ ଦେବୀ କବଚ। ସେ ଦେବୀ କବଚ ପାଠ କରିବି, ତୁମେ ଶ୍ରବଣ କରିବ, ଫଳପ୍ରାପ୍ତି ହେବ। ଆଜି ସୁନ୍ଦର ଭାବରେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀରେ ବ୍ରହ୍ମା ମାର୍କଣ୍ଡେୟଙ୍କୁ ଦେବୀ କବଚ ଶୁଣାଉଛନ୍ତି। ଆମେ ମଧ୍ୟ ଶ୍ରବଣ କରିବା, କୃତ୍ୟ କୃତ୍ୟ ହୋଇଯିବା, କୃତାର୍ଥ ହୋଇଯିବା, ଏ ଜୀବନ ଧନ୍ୟ ହୋଇଯିବ। ମାର ଆଶୀର୍ବାଦ କଲ୍ୟାଣ ସଦାସର୍ବଦା ଆମ ଉପରେ ଢଳି ଯାଉଥିବ। ହେ ଭକ୍ତଜନମାନେ, ଶୁଣନ୍ତୁ ଦେବୀ କବଚ। ଓମ୍ ଅସ୍ୟ ଶ୍ରୀ ଚଣ୍ଡୀ କବଚସ୍ୟ ବ୍ରହ୍ମା ଋଷି, ଅନୁଷ୍ଠୁପ ଛନ୍ଦଃ, ଚାମୁଣ୍ଡା ଦେବତା, ଅଙ୍ଗନ୍ୟାସୋକ୍ତମାତୁର ବୀଜಂ, ଦିଗଦେବନ୍ଧ ଦେବତାସ୍ତତ୍ତ୍ୱं ଶ୍ରୀ ଜଗଦମ୍ବା ପ୍ରୀତ୍ୟର୍ଥं ସପ୍ତଶତୀ ପାଠାଙ୍ଗତ୍ୱେନ ଜପେ ବିନିୟୋଗः। ଓಂ ନମଃ ଚଣ୍ଡିକାୟ। ମାର୍କଣ୍ଡେୟ ଉବାଚ। ଓಂ ଯଦଗୁହ୍ୟଂ ପରମଂ ଲୋକେ ସର୍ବରକ୍ଷାକରଂ ନୃଣାಂ କସ୍ୟଚିଦାଖ୍ୟାତଂ ତନ୍ମେ ବ୍ରୂହି ପିତାମହ। ବ୍ରହ୍ମୋବାଚ। ଅସ୍ତି ଗୁହ୍ୟତମं ବିପ୍ର ସର୍ବଭୂତୋପକାରକम्। ଦେବ୍ୟାସ୍ତୁ କବଚं ପୁଣ୍ୟं ତତ୍ ଶୃଣୁଷ୍व महामुने। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम् ପଞ୍ଚମं ସ୍କନ୍ଧମାତେତି ଷଷ୍ଠं କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମम्। ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗାः ପ୍ରକୀର୍ତ୍ତିତାः। ଉକ୍ତାନ୍ୟେତାनि ନାମାନି ବ୍ରହ୍ମଣୈବ ମହାତ୍ମନା। ଅଗ୍ନିନା ଦହ୍ୟମାନସ୍ତୁ ଶତ୍ରୁमध्ये ଗतो ରଣେ ବିଷମେ ଦୁର୍ଗମେଶ୍ଚୈବ ଭୟାର୍ଥାः ଶରଣं ଗତାः। ନ ତେଷାं ଜାୟତେ କିଞ୍ଚିत् ଶୁଭं ରଣସଙ୍କଟେ ନାପଦं ତସ୍ୟ ପଶ୍ୟାମି ଶୋକ ଦୁଃଖ ଭୟं नहि। यस्तु भक्त्या स्मृता नूनं तेषां वृद्धिः प्रजायते। ये त्वं स्मरन्ति देवेशि रक्षसि तान्न संशयः। प्रेतसंस्था तु चामुण्डा बाराही महिषासना ऐन्द्रिगज समारूढा वैष्णवी गरुडासना माहेश्वरी वृषारूढा कौमारी शिखिवाहना लक्ष्मी पद्मासना देवी पद्महस्ता हरिप्रिया श्वेतरूपधरा देवी ईश्वरी वृषवाहना ब्राह्मी हंस समारूढा सर्वाभरणभूषिता। इत्येताः मातरः सर्वा सर्वयोग समन्विता नानाभरणशोभाढ्या नानारत्नप्रशोभिता दृश्यन्ते रथमारूढा देव्यः क्रोधः समाकुलाः। शङ्खं चक्रं गदां शक्ति हलं च मुसलायुधं खेटकं तोमरंश्चैव परशुपाशमेव च कृत्वायुधं त्रिशूलं च सर्वमायुधमुत्तमम्। दैत्यानां देहनाशाय भक्तानां भयाय च धारयन्त्यायुधा नित्यं देवानां च हिताय। नमस्तेऽस्तु महारौद्रे महाघोरपराक्रमे महाबले महोत्साहे महाभय विनाशिनि। त्राहि मां देवि दुष्प्रेक्षे शत्रुणा भयवर्धिनी। प्राच्यां रक्षतु मामेन्द्री आग्नेयायामग्निदेवता दक्षिणावतु वाराही नैऋत्यां खड्गधारिणी प्रतीच्यां वारुणी रक्षे वायव्यां मृगवाहिनी उदीच्यां पातु कौमारी ऐशान्यां सुरहारिणी ऊर्ध्वं ब्रह्माणि मे रक्षे धस्ताद् वैष्णवी तथा एवं दश दिशो रक्षे चामुण्डा सवाहना। जया मे चाग्रतः पातु विजया पातु पृष्ठतः अजिता वामपार्श्वे तु दक्षिणे च अपराजिता शिखामुद्योतिनी रक्षे धूमामुद्री व्यवस्थिता माला धरि ललाटे च भ्रुवौ रक्षे यशस्विनी त्रिनेत्राञ्च भ्रुवोर्मध्ये जमघण्टा च नासिके शङ्खिनी ବଂଶେ ଧନୁର୍ଧରୀ, ନୀଳଗ୍ରୀବା ବହି କଣ୍ଠେ, ନଳିକା ନଳକୁବରୀ। ସ୍କନ୍ଧୟୋ ଖଡ଼ଗିନୀ ରକ୍ଷେ, ବାହୁ ମେ ବଜ୍ରଧାରିଣୀ, ହସ୍ତୟୋ ଦଣ୍ଡିନୀ ରକ୍ଷେ, ଅମ୍ବିକା ଚାଙ୍ଗୁଳିଷୁ ଚ। ନଖାଂଶୁଳସ୍ରେ ରକ୍ଷେ, କୁଖौ ରକ୍ଷେ କୁଳେଶ୍ୱରୀ, ସ୍ତନौ ରକ୍ଷେ ମହାଦେବୀ, ମନଃ ଶୋକ ବିନାଶିନୀ, ହୃଦये ଲଳିତା ଦେବୀ, ଉଦରେ ସୁରଧାରିଣୀ, ନାଭौ ଚ କାମିନୀ ରକ୍ଷେ, ଗୁହ୍ୟं ଗୁହ୍ୟେଶ୍ୱରୀ ତଥା। ପୁତନା କାମିକା ମେଢं ଗୁଦେ ମହିଷବାହିନୀ, କଟ୍ୟାଂ ଭଗବତୀ ରକ୍ଷେ, ଜାନୁନି ବିନ୍ଧ୍ୟବାସିନୀ, ଜଙ୍ଘେ ମହାବଳା ରକ୍ଷେ, ସର୍ବକାମପ୍ରଦାୟିନୀ, ଗୁଳ୍ଫୟୋ ନରସିଂହୀ ଚ ପାଦପୃଷ୍ଠେ ତୁ ତୈଜସୀ, ପାଦାଙ୍ଗୁଳି ସୁଖୀ ଶ୍ରୀ ରକ୍ଷେ ଯତ୍ପାଦାଧସ୍ଥଳବାସିନୀ, ନଖାନ୍ ରକ୍ତସ୍ରାକରଣୀ ଚ କେଶାଂଶୈବୋର୍ଧ୍ୱକେଶିନୀ, ରୋମକୂପେ ସୁକବରୀ ତ୍ୱଞ୍ଚौ ନାଗେଶ୍ୱରୀ ତଥା। ରକ୍ତମଜ୍ଜା ମାଂସା ନ୍ୟସ୍ତି ମେଧାଂସି ପାର୍ବତୀ, ମନ୍ତ୍ରାଣୀ କାଳରାତ୍ରିଶ୍ଚ ପୀतं ଚ ମୁକୁଟେଶ୍ୱରୀ, ପଦ୍ମାବତୀ ପଦ୍ମକୋଶେ କଫେ ଚୂଡ଼ାମଣିସ୍ତଥା, ଜ୍ୱାଲାମୁଖୀ ନଖଜ୍ୱାଳାम् ଅଭେଦ୍ୟା ସର୍ବସନ୍ଧିଷୁ, ଶୁକ୍ରं ବ୍ରହ୍ମାଣୀ ମେ ରକ୍ଷେ ଛାୟାं ଛତ୍ରେଶ୍ୱରୀ ତଥା। ଅହଙ୍କାର ମନଃ ବୁଦ୍ଧି ରକ୍ମିଣେ ଧର୍ମଧାରିଣୀ, ପ୍ରାଣାପାनं ତଥା ଧ୍ୟାନम् ଉଦାनं ଚ ସମାନକं, ବଜ୍ରହସ୍ତାଚ ମେ ରକ୍ଷେ ପ୍ରାଣं କଲ୍ୟାଣ ଶୋଭନା, ରସେ ରୂପେ ଚ ଗନ୍ଧେ ଚ ଶବ୍ଦେ ସ୍ପର୍ଶେ ଚ ଯୋଗିନୀ, ସତ୍ତ୍ୱं ରଜସ୍ତମଶ୍ଚୈବ ରକ୍ଷେ ନାରାୟଣୀ ସଦା। ଆୟୁ ରକ୍ଷତୁ ବାରାହୀ, ଧର୍ମं ରକ୍ଷତୁ ବୈଷ୍ଣବୀ, ଗୋତ୍ରମିଂ ଯଶ କୀର୍ତ୍ତି ଚ ଲକ୍ଷ୍ମୀ ଚ ଧର୍ମ ବିଦ୍ୟା ଚ ଚକ୍ରିଣୀ, ଗୋତ୍ରମିନ୍ଦ୍ରାଣୀ ମେ ରକ୍ଷେ, ପଶୁ ମେ ରକ୍ଷ ଚଣ୍ଡିକେ, ପୁତ୍ରାନ୍ ରକ୍ଷେ ମହାଲକ୍ଷ୍ମୀ, ରାଜ୍ୟं ରକ୍ଷତୁ ଭୈରବୀ, ପନ୍ଥାनं ସୁପଥା ରକ୍ଷେ, ମାର୍ଗं କ୍ଷମକରି ତଥା। ରାଜଦ୍ୱାରେ ମହାଲକ୍ଷ୍ମୀ ବିଜୟା ସର୍ବତଃ ସ୍ଥିତା, ରକ୍ଷାହୀनं ତୁ ଯତସ୍ଥାनं ବର୍ଜିतं କବଚେନ ତୁ, ତତ୍ସର୍ବं ରକ୍ଷ ମେ ଦେବୀ ଜୟନ୍ତୀ ପାପନାଶିନୀ। ପଦମେକं ନ ଗଚ୍ଛେତୁ ଯଦି ଛେଚ୍ଛୁଭମାତ୍ମନଃ, କବଚେନାବୃତ ନିତ୍ୟं ଯତ୍ର ଯତ୍ରୈବ ଗଚ୍ଛତି, ତତ୍ର ତତ୍ରାର୍ଥଲାଭଶ୍ଚ ବିଜୟः ସର୍ବକାମିକଃ। ଯନ୍ତିତୟଜେ କାମं तं तं ପ୍ରାପ୍ନୋତି ନିଶ୍ଚିତଂ, ପରମୈଶ୍ୱର୍ଯ୍ୟମତୁलं ପ୍ରାପ୍ସ୍ୟତେ ଭୂତଲେ ପୁମାନ୍। ନିର୍ଭୟୋ ଜାୟତେ ମର୍ତ୍ତ୍ୟଃ ସଂଗ୍ରାମେଷ୍ୱପରାଜିତଃ, ତ୍ରୈଲୋକ୍ୟେ ତୁ ଭବତେ ପୂଜ୍ୟଃ କବଚେନାବୃତଃ ପୁମାନ୍। ଇଦं ତୁ ଦେବ୍ୟାः କବଚं ଦେବାନାମପି ଦୁର୍ଲଭं, ଯଃ ପଠତେ ପ୍ରୟतो ନିତ୍ୟं ତ୍ରିସନ୍ଧ୍ୟं ଶ୍ରଦ୍ଧୟାନ୍ୱିତଃ, ଦୈବିକଲା ଭବେत् ତସ୍ୟ ତ୍ରୈଲୋକ୍ୟେଷ୍ୱପରାଜିତଃ, ଜୀବେଦୋଷଶतं ସାଗ୍ରं ଅପମୃତ୍ୟୁବିବର୍ଜିତଃ, ଅପମୃତ୍ୟୁବିବର୍ଜିତଃ। ନଶ୍ୟन्ति ବ୍ୟାଧୟଃ ସର୍ବେ ଲୁତା ବିସ୍ଫୋଟକାଦୟଃ, ସ୍ଥାବରं ଜଙ୍ଗମଂଶ୍ଚୈବ କୃତ୍ରିମं ଚାପି ଯଦ୍ଧିଶम्, ଅଭିଚାରାणि ସର୍ବାणि ମନ୍ତ୍ରଯନ୍ତ୍ରାणि ଭୂତଳେ, ଭୂଚରାः ଖେଚରାଶ୍ଚୈବ ଜଳଜାଶ୍ଚ ଉପଦେଶିକାः, ସହଜା କୁଲଜା ମାଲା ଡାକିନୀ ଶାକିନୀ ତଥା, ଅନ୍ତରୀକ୍ଷଚରା ଘୋରା ଡାକିନ୍ୟଶ୍ଚ ମହାବଳାः, ଗ୍ରହଭୂତ ପିଶାଚାଶ୍ଚ ଯକ୍ଷଗନ୍ଧର୍ବ ରାକ୍ଷସାः, ବ୍ରହ୍ମ ରାକ୍ଷସ ବେତାଳାः କୁଷ୍ମାଣ୍ଡା ଭୈରବାଦୟଃ, ନଶ୍ୟन्ति ଦର୍ଶନାତସ୍ୟ କବଚେ ହୃଦି ସଂସ୍ଥିତେ, ମାନୋନ୍ନତିର୍ଭବେत् राज्ञ ସ୍ତେଜ ବୃଦ୍ଧିକରं ପରं, ଯଶସା ବର୍ଧତେ ସୋऽପି କୀର୍ତ୍ତିମଣ୍ଡିତ।